ଶୀତ ଓ ଜାଡ଼କୁ ଖାତିର ନକରି ବଡ଼ଦାଣ୍ଡରେ ଦେଖିବା ପାଇଁ ମିଳିଥାଏ ଭକ୍ତଙ୍କ ସମାଗମ। ପ୍ରାତଃ 4ଟାରୁ ଶ୍ରୀମନ୍ଦିର ସମ୍ମୁଖରେ ଚାଲେ ସଂକୀର୍ତ୍ତନ। ସତେ ଯେପରି କାଳିଆର ପ୍ରେମରେ ସେମାନେ ନିଜକୁ ହଜାଇ ଦିଅନ୍ତି।
ସକାଳୁ ସକାଳୁ ଏତେ ଖୁସି ଲାଗୁଛି, ମାନେ 3ଟା ରାତିରୁ ଆଉ ନିଦ ଲାଗୁନି, ସେ ଅଟୋମେଟିକ୍ ନିଦ ଭାଙ୍ଗି ଯାଉଛି। ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମୁହଁଟା ଆଖି ଆଗରେ ନାଚି ଯାଉଛି। ତେଣୁ କେମିତି ଏଠିକି ଆସିକି ବସିବୁ, ଭଜନ ଟିକେ ଗାଇବୁ, ପ୍ରଭୁଙ୍କ ଦର୍ଶନ କରିବୁ, ସେତିକିରେ ଆମ ମନ ବହୁତ ବୁଝି ଯାଉଛି। ଘର ସଂସାର ବି ଭୁଲି ଯାଉଛୁ ଆମେ। 64 65 ବର୍ଷ ବୟସରେ କେମିତି ରାତି 3ଟାରେ ଉଠିକିରି, ଯେତେ ଶୀତ ହଉ, ଗାଧେଇ ପାଧେଇକି ନିତ୍ୟକର୍ମ ସାରିକି କେମିତି ଜଗନ୍ନାଥଙ୍କ ମନ୍ଦିରକୁ ଯିବୁ, ପିଲାଦିନୁ ଆମର ଗୋଟେ ଅଭ୍ୟାସ। ଆମର ଜନ୍ମସ୍ଥାନ ଏଇଠି।